ଡାଲି, ଏବେ ପୁଣି ଗହମ।
ଉଠେଇଲା ବେଳକୁ ମାଙ୍କଡ଼ ନାଚିବ, ଡାଙ୍ଗ ଉଠେଇଲା ବେଳକୁ।
ଏବଂ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ କୌଣସି ଆଞ୍ଚଳିକ ଦଳ ଓଡ଼ିଶାରେ ତିଷ୍ଠି ରହିପାରିନି। ଆପଣମାନେ ପୂର୍ବ ଇତିହାସ।
ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ ରମାନ୍ତ ବାରିକି ଆଉ ଗୋଟେ ନୂଆ ବ୍ଲଗ୍ରେ। ଇଏ ବିଜେଡ଼ି କି ମାନେ ପିଆଜ ଭଳିଆ ଯେତେ ପାଖୁଡ଼ା ମେଲିଲା ବେଳକୁ ତା ଦେହରେ ସେତେ ହିଁ ବାହାରୁଛି। ବର୍ତ୍ତମାନ ପୁଣି ସେଇ ପ୍ରମିଳା ମଲ୍ଲିକ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ନାଁରେ ପୁଣି କେସ୍, ଡାଲି ପରେ ଗହମ। ମୁଁ କହୁନି, ଆଗରେ ଦେଖ ଏ ଭିଡ଼ିଓରେ କ'ଣ ଚାଲିଛି।
ବିବାଦରେ ବିଧାୟିକା ପ୍ରମିଳା ମଲ୍ଲିକ। ପୂର୍ବରୁ ଡାଲି, ଏବେ ପୁଣି ଗହମ।
ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରମିଳା ମଲ୍ଲିକ। ଇଏ ପ୍ରମିଳା ମଲ୍ଲିକ ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ବର୍ତ୍ତମାନ ହେଲା ବି ଏବେ ବି ଅଛି। ଇଏ ହେଉଛି ଡାଲି ଚୋରୁଣୀ। ତାଙ୍କ ବିଜେଡ଼ି ଶାସନ କାଳେ ଇଏ ଗୋଟେ ଡାଲି ଚୋରି କରିଥିଲେ, ଯାହାକି ଫଳରେ ୟାର ନାଁ ରଖିଥିଲେ ଡାଲି ଚୋରୁଣୀ। କିନ୍ତୁ ଡାଲି ଚୋରୁଣୀ ନାଁ ମିଟୁ ନ ମିଟୁ ପୁଣି ଆରମ୍ଭ ହେଲାଣି ଗହମ। 581 କୁଇଣ୍ଟାଲ ଗହମ ବିଞ୍ଝାରପୁର ବ୍ଲକରୁ ଚୋରି ହେଇଛି। ଆଉ ସେତେବେଳେ ଖୁଦ୍ ମାନନୀୟ ପ୍ରମିଳା ମଲ୍ଲିକ ଆମର ବାଚସ୍ପତି ଥିଲେ, ଆଉ ତାରି ବ୍ଲକରେ ତାହାରି ପଞ୍ଚାୟତରେ କୁଆଡ଼େ 581 କୁଇଣ୍ଟାଲ ଗହମ ହଡ଼ପ ହେଇଥିଲା, ଯାହାକି ଫଳରେ ଗରିବ ଲୋକଟିଏ ପାଇନଥିଲା। ଆଉ ସେଇ କଥାକୁ ବର୍ତ୍ତମାନ ଯେତେବେଳେ ମିଡ଼ିଆ ଭାଇମାନେ କଥାଟି ବ୍ଲକରୁ ଆଣି ସାମ୍ନାକୁ ଆଣିଲେ, ଆଉ ଆମର ମ୍ୟାଡ଼ାମକୁ ଯେତେବେଳେ ଫୋନ୍ କଲେ, ଆଉ ମ୍ୟାଡ଼ାମ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଗହମ କେସରେ କ'ଣ ଡାଲି କେସ୍ ମୋର? ମୁଁ ଗହମ ଖାଇ ମୋ ନାଁ କରିକି ନ୍ୟୁଜ୍ କାହିଁ କରୁଛ? ମୋ ନାଁ କ'ଣ ପାଇଁ ତମେ କହୁଛ, ସେତିକି ଉତ୍ତର ଦିଅ ମତେ।
ମ୍ୟାଡ଼ାମ କହୁଛନ୍ତି କି ଡାଲି ଚୋରି, ଡାଲି ପରେ ପରେ ଗହମ, କ'ଣ ଗହମ ମୁଁ କାହିଁ ଚୋରି କରିବି? ଆଜି ଯେଉଁମାନେ ଖାଇଯାଉଛନ୍ତି କାଲି ମନେ ରଖିନାହାନ୍ତି, ଆଉ ତମେ ମୋତେ କହୁଛ କ'ଣ ପାଇଁ ମୁଁ ଡାଲି ଚୋରୁନି ବୋଲି, ଗହମ ଚୋରୁନି ବୋଲି? ଆରେ ବାବା, ଯିଏ ଖାଇଛି ତାକୁ ଧର, ଯିଏ କହୁଛି ତାକୁ କର। କିନ୍ତୁ ମୁଁ ଜାଣେ, ମୁଁ ସୁନା ପିଲାଟେ, ମୁଁ ସଫା ପିଲାଟେ, ମୋ ସହିତ କିଛି ଝଗଡ଼ା ନାହିଁ, ମୁଁ କାହା ସହିତ ଝଗଡ଼ା କରୁନି। ଆଉ ତମେ ଯିଏ ଖାଇଛି ସିଏ ଖାଅ, କିନ୍ତୁ ବ୍ଲକ କାହାର, ପଞ୍ଚାୟତ କାହାର, ଖାଇଛି କିଏ, ସେଇଟା ମ୍ୟାଡ଼ାମ ଆମର ଦେଖୁନାହାନ୍ତି। ଆଉ ମ୍ୟାଡ଼ାମ ଯେତେବେଳେ କହୁଛନ୍ତି ତାଙ୍କ କଥା ଟିକେ ଶୁଣନ୍ତୁ।
ସର୍ଟ ଆଉଟ୍ କରିବି। ହଁ, କ'ଣ ସମାଧାନ କେମିତି ହବ କୁହନ୍ତି କି? ଆଜି ଲୋକ ପାଇଲେ କାଲିକି ମନେ ରଖୁନାହାନ୍ତି, 22 ମସିହାରେ କିଏ ପାଇଛି ନ ପାଇଛି, ଏଇ ତମକୁ କହିବ ହଁ ଆମେ ପାଇଛୁ ନ ପାଇଛୁ।
ମ୍ୟାଡ଼ାମ କ'ଣ କହୁଛନ୍ତି? ଆଜି ଯିଏ ଖାଉଛି କାଲି ନାହିଁ, ଆଜି ଯିଏ ନେଇଯାଉଛି କାଲି ନାହିଁ। ତମେ 2022 ମସିହା କେସ୍ କି ନେଇଯାଉଛ? ହଇ କି ମିଡ଼ିଆ ବାଲା ହଇ, ତମର କ'ଣ ଟିକେ ସମ୍ମାନ ନାହିଁ, ମାନ ସମ୍ମାନ ନାହିଁ, ମୋ ଶିଷ୍ଟାଚାର ନାହିଁ? 2022 କେସ୍କୁ ବର୍ତ୍ତମାନ ଆଣିକି ତାଙ୍କୁ ପଚାରୁଛନ୍ତି, ଆଣି ତାଙ୍କର ଶାସନ ନାହିଁ, ତାଙ୍କର ରାଜ୍ୟ, ତାଙ୍କର ଦଳ ନାହିଁ, ଆଉ ତମେ ଏଇ ଟାଇମ୍ରେ ହଇରାଣ କରିବ ଲୋକଙ୍କୁ? କଥାରେ ଅଛି ବା, ନଈ ବଢ଼ିଥିବ ଯେତେବେଳେ ବିଧାଟେ ମାରିବ ସେତିକି ବେଳେ। ବର୍ତ୍ତମାନ ଯେତେବେଳେ ଶାସନ ଥିଲେ ୟାଙ୍କ ଗାଣ୍ଡିରେ ହାତ ମାରି ହେଉଥିଲା, ଆଉ ବର୍ତ୍ତମାନ ଶାସନ ପଳେଇଲା, ବର୍ତ୍ତମାନ ଧରା ପଡ଼ିଗଲେ। ଆଉ ଧରା ପଡ଼ିଗଲା ପରେ ବର୍ତ୍ତମାନ ଆମ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ସିଧା ସଫା ସଫା ସଫେଇ ଦେଉଛନ୍ତି, ଯଦି ତମେ ମୋ ଗତିକି ଆସିବ, ମୋ ଗତି ନେଇକି ଆସିବ, ତାହେଲେ ମୁଁ ତମ ନାଁରେ କେସ୍ କରିବି। ମୁଁ କହୁନି, ଦେଖ।
ବାଧ୍ୟ ହେଇକି କୋର୍ଟରେ କେସ୍ କରିବି। ତମେ ଯଦି ବନ୍ଦ ନ କରିବ, ମୋ ନାଁ ଯଦି ଇଏ କରିବ, ମୁଁ ବାଧ୍ୟ ହେଇକି ତମ ନାଁରେ କେସ୍ କରିବି।
ସମ୍ପୂର୍ଣ୍ଣ ଭାବରେ ବିଞ୍ଝାରପୁରଟା ଗୋଟେ କଳା ଫର୍ଦ୍ଦ ଯୋଡ଼ି ହେଇଛି ସାରା ଓଡ଼ିଶାରେ। ଏହାର ଯଦି ଗହମର ଠିକ ଭାବରେ ତଦନ୍ତ ନ ହୁଏ, ତାହେଲେ ପୁଣି ଆଉ ଗୋଟେ ଫର୍ଦ୍ଦ ବିଞ୍ଝାରପୁରରେ ଗହମ ଯୋଡ଼ି।
ଶୁଣିଲେ ପ୍ରମିଳା କ'ଣ କହୁଛନ୍ତି? ତମେ ସେ କଥା ଆଲୋଚନା କରନି, ଆଉ କିଛି କଥା କହିବାର ଅଛି କୁହ। ଯଦି ସେଥିରେ ବାଧ୍ୟ କରିବ ତାହେଲେ ମୁଁ ତମକୁ କୋଉଠୁ ତମ ନାଁରେ, ମାନେ ସାମ୍ବାଦିକ ଭାଇଙ୍କ ନାଁରେ କରିବି। ଇଏ ଶଳା ସାମ୍ବାଦିକ ଗୁଡ଼ାକ ହିଁ ହଇରାଣ। ହଁ, ତମେ ଭାଇ ସାମ୍ବାଦିକ କରିବା ଲୋକ, ସାମ୍ବାଦିକ କରୁନ, 2 ଟଙ୍କା ପାଇଲେ ତମ ପେଟ ପାଟଣା ଚାଲିବ। ଆଉ କହିଥିନେ ସେ ଆମର ପ୍ରମିଳା ମଲ୍ଲିକ ଟଙ୍କା 5000 ଖଣ୍ଡେ ତମକୁ ଦେଇ ଦେଇଥାନ୍ତେନି, ଆଉ କେସ୍ଟା ସେଠି ଚାପି ଦେଇଥାନ୍ତ। ସେ ଯେମିତି ବ୍ଲକରୁ କିଛି ପଇସା ଖାଇଥିଲେ, ସିଏ ଖାଇଥିଲେ, ସିଏ ଖାଇଥିଲେ, କଥାଟାକୁ ଚାପି ଦେଇଥିଲେ, ସେମିତି ତମେ 5000 ନେଇ ବସେଇଥାନ୍ତେନି। ବୁଝିଲ ନା, ଚୋର ଘର ଅନ୍ଧାର ନୁହେଁ, ମନେ ରଖିଥ, ଚୋର ଘର ଦିନେ ଦିନେ ଖୋଲେ। ବୁଝିଲ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଶୁଣିଲ? ତମେ ଯେତେ ବି ଚୋରି କର ନା କାହିଁକି, ଯେତେ ବି ଘୋଟାଲା କର ନା କାହିଁକି, ସମୟ ଆସିବ ଗୋଟି ଗୋଟିକା ଏଇଠି ବନ୍ଧା ହେବ। 24 ବର୍ଷ ଯାହା କରିଯାଇଛ ନା କରିଯାଇଛ, କିନ୍ତୁ ଏବେ ଇଏ ବିଜେପି ସରକାର ନା ତମ ଗାଣ୍ଡିରେ ଚାଇନା ବମ୍ ଦେଇକି ସବୁ ଆଦେଇ କରିବ, ମନେ ରଖିଥ। ବେଳ ଥାଉଁ ତ ସୁଧୁରି ଯାଅ। ଆଉ କ'ଣ କହୁଛ ତମେ ମିଡ଼ିଆ ବାଲାଙ୍କ ଉପରେ କେସ୍ କରିବ? କ'ଣ କରିଦେନେ କ'ଣ ହେଇଯିବ? କ'ଣ ମିଡ଼ିଆ ବାଲା ପୋଲିସ ବାଲା ବାନ୍ଧିକି ନେଇ ଜେଲ୍ ପୁରେଇ ଦେବ? ଜେଲ୍ ପୁରେଇ ଦେବ? ସେ କ'ଣ ଗୁରୁ ହତ୍ୟା କରିଛନ୍ତି?
ନା ନାରୀ ଧର୍ଷଣ କରିଛନ୍ତି? ଶଳା ଚୋର ମୁହଁ ଟାଣ, ଚୋରି କରିବ ଆଉ ମିଡ଼ିଆ ବାଲା ପଚାରିଲେ ଉଲ୍ଟା ଗରମ ହବ। ହଁ, ଦେଖ ଇଏ ଭଉଣୀ ଜଣ କ'ଣ କହୁଛନ୍ତି।
ନା, ତମେ ପଇସା ନେଇଯାଅ, ଆଉ ତମର ଗହମ ବାବଦ ବାକି ଥିଲା, ସେଇ ହିସାବରେ ଆମେ ପଇସା ଦେଲୁ। ଆମେ କହୁଛୁ, ଆମେ ଭାବିଲୁ କି ସେ ଆମ ଗହମ ବାବଦ କ'ଣ ସେ ଗହମ ସେ ମାରିକି ଖାଉଛନ୍ତି, ତାଙ୍କ ଆମେ କିଛି ତାଙ୍କ ବାବଦରେ କି ତଦନ୍ତ କରାଯାଉ। ଆମେ ପଇସା ଚାହୁଁନୁ, ଆମେ ଗହମ ଚାହୁଁ।
କଳା ଫର୍ଦ୍ଦ ଯୋଡ଼ି ହେଇଯିବ। ବିଞ୍ଝାରପୁରରେ ଗୋଟେ ଗୋଟେ କେସ୍ ପରି, ସରି, ପିଉ କେସ୍ରେ ସେଇ ଏଇ ସାରଙ୍କର, ଏଇ ମ୍ୟାଡ଼ାମଙ୍କର ବ୍ଲକରେ, ଏଙ୍କିରି ଅନ୍ତର୍ଗତ ବିଞ୍ଝାରପୁର ବ୍ଲକରେ, ଆଉ ଇଏ ଥିଲେ ଆମର ବାଚସ୍ପତି ସେତେବେଳେ 2019 ମସିହାରେ। ସେତେବେଳେ ପିଉ ନିଖୋଜ କେସରେ ମୁଣ୍ଡ ପୁରେଇଲେନି। ଆଉ ଏବେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ କଥା ଦେଇ ଦଉନ, ତମେ ପିଉ ଖୋଜିକି ଆଣିକି ଦେଇଥିଲ ନା? ବାବାରେ ବାପ, କେତେ କଥା ବୁଝିଲ। ଆଉ ଯେତେବେଳେ ଏ କଥାଟି ଡିବି ଡିବିକି ଡିମ୍ବିରା ବାଜିଲା ନା, ତାପରେ କ'ଣ ହେଉଛି ଦେଖୁନ, ଦେଖ ଦେଖ।
ଏବେ ପୁଣି ଗହମ।
ପଇସା 120 ଟଙ୍କା ଦେଲେ। ଆମେ କହିଲୁ କି କ'ଣ ପାଇଁ ପଇସା ରିଟର୍ନ ପଇସା ଦେଲ? ନା, ତମେ ପଇସା ନେଇଯାଅ, ଆଉ ତମର ଗହମ ବାବଦ ବାକି ଥିଲା, ସେଇ ହିସାବରେ ଆମେ ପଇସା ଦେଲୁ। ଆମେ କହୁଛୁ, ଆମେ ଭାବିଲୁ କି ସେ ଆମ ଗହମ ବାବଦ କ'ଣ ସେ ଗହମ ସେ ମାରିକି ଖାଉଛନ୍ତି, ତାଙ୍କ ଆମେ କିଛି ତାଙ୍କ ବାବଦରେ କି ତଦନ୍ତ କରାଯାଉ। ଆମେ ପଇସା ଚାହୁଁନୁ, ଆମେ ଗହମ।
ଘରିକା ନେଇକି ଗହମ ବଦଳରେ ପଇସା ଯାଚୁଛନ୍ତି। ତମେ ପଇସା ନେଇଯାଅ, 2022 ମସିହାରେ ତମକୁ ଗହମ ମିଳିଥିଲାନି। ଦେଖିଲ? ଆରେ ଅନ୍ଧଭକ୍ତ ଗେଣ୍ଡାଳିଆ ଦଳ, ଚୋରି ଯେତେ ବି କର ନା କାହିଁକି, ଶଳା ଦିନେ ନା ଦିନେ ଏଇ ଜାଗାରେ ବନ୍ଧା ହବ। ଦେଖିଲ ଯେମିତି ଡିମ୍ବିରା ବାଜିଲା, ସେତେବେଳେ ଫେରିଲେ। 2022 ମସିହାରୁ କ'ଣ ଶୋଇପଡ଼ିଥିଲ କି ତମେ ସବୁ? ଭାବିଥିଲ ନା ଆଉ ଥରେ ଇଲେକ୍ସନ୍ ଜିତିଲେ ଆମେ ଜିତିଯିମୁ, ଓଡ଼ିଶାଟାକୁ ଏମିତି ମୁଡ଼ିକି ମୁଢ଼ି ସହିତ ଚିକେନ୍ ମଟନ୍ ଭଳିଆ ଚୁବେଇ ଖାଇଦେବୁ।
ମୁଁ ଆଉ ଜୀବନରେ ଆସିପାରିବିନି।
ମୋହନ ସରକାର ଗାଣ୍ଡିରେ ଚାଇନା ବମ୍ ବଜେଇ ଦେବ, ବୁଝିଲ ନା? ସୁଧୁରି ଯାଅ, ନଚେତ ନା ଏମିତି ଏମିତି ବଜେଇବ, ବୁଝିଲ ନା? କ'ଣ ଡାଙ୍ଗ ଉଠେଇଲା ବେଳକୁ ବାଜା ବାଜିବ, ବୁଝିଲ? ହଉ, ଏତେ କଥା ଆମେ ତ ଗପି ଗଲେଣି ମ୍ୟାଡ଼ାମଙ୍କ ନାଁରେ, କିନ୍ତୁ ମ୍ୟାଡ଼ାମ ବର୍ତ୍ତମାନ ହିନ୍ଦୀ ଟିକେ, ହଁ, ଏରେ ଗେଣ୍ଡା ଦଳରେ ମନେ ପଡ଼ିଲା, ତମେ କହିଥିଲ ନା ତମ ମୁଖ୍ୟମନ୍ତ୍ରୀ ହିନ୍ଦୀ କହିପାରୁନି, ଆଉ ତମ ବାଚସ୍ପତି ମ୍ୟାଡ଼ାମ ଯିଏ ବାଚସ୍ପତି ଥିଲେ ଟିକେ ହିନ୍ଦୀ କ'ଣ ଗୋଟେ ଶୁଣୁନ। ହଁ।
मैं बहुत खुश हूँ, बहुत खुश हूँ। सब दल का लीडर को मैं बहुत धन्यवाद देती हूँ। मैं बहुत खुश हूँ।
ଟିକେ ସରମ ରଖରେ ଶଳା। ଛୁଞ୍ଚି କହୁଛି ଗାଣ୍ଡରେ ତୋ ଗାଣ୍ଡରେ କଣା, ଆଉ ଡାମ୍ପୁଣ କହୁଛି ତୋ ଗାଣ୍ଡରେ କଣା। ଶଳା ନିଜ ଗାଣ୍ଡି କଣା କେତେବେଳେ ଦେଖାଉନି। ଖୁଦ୍ ଗୋଟେ ବିଧାୟିକା, ପାଞ୍ଚ ପାଞ୍ଚ ଥର ମନ୍ତ୍ରୀ, ଗୋଟେ ବାଚସ୍ପତି ହିନ୍ଦୀ କହିପାରିଲେନି। ଆଉ ଏଠି ଗେଣ୍ଡାଳିଆ ଦଳ ଆମକୁ କହୁଥିଲେ ମୁଖ୍ୟମନ୍ତ୍ରୀ ହିନ୍ଦୀ କହିପାରୁନାହାନ୍ତି। ଆରେ 24 ବର୍ଷ ଶାସନ କଲ, ହିନ୍ଦୀ ତ କହିପାରିଲନି, ଆଉ ଇଏ କେଉଁଠି 6 ମାସରେ ଆସିଲା ପରେ ତାକୁ କହୁଛ ହିନ୍ଦୀ କହିବା ପାଇଁ।
ଏକ୍ଜାକ୍ଟଲି।
ଶଳା ଟିକେ ସରମ ରଖ ବେ, ଟିକେ ସରମ ରଖ। ମୋତେ ନାଜ ମାଡୁଛି ଏଇ ଭିଡ଼ିଓ ରୋଷ୍ଟ କରିବା ପାଇଁ, କିନ୍ତୁ ତମକୁ ନାଜ ମାଡୁନି, ବୁଝିଲ ନା ପ୍ରମିଳା ମଲ୍ଲିକ? ଆଉ ଟିକେ ଏବେ ଭକ ଭକ ଟିକେ ବନ୍ଦ କରିଦିଅ, ନଚେତ ଇଏ ବିଜେପି ବାଲା ପୁଣି କେତେବେଳେ ଏବେ ଭାଇ ଉପରେ ତ ଚଢ଼ାଉ କରିଥିଲେ, କେତେ ଉଲ୍ଟି ଫେର ତମ ଉପରେ ଚଢ଼ିଯିବେ, କାରଣ ତମର ବହୁତ କେଳେଙ୍କାରୀ ଅଛି। ଏବେ ଗୋଟେ ଗୋଟେ ଅପେକ୍ଷା କରୁଛି। ଆଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣିବା।
ବିଜୁ ପଟ୍ଟନାୟକଙ୍କ ପରିବାର ଏବଂ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ କୌଣସି ଆଞ୍ଚଳିକ ଦଳ ଓଡ଼ିଶାରେ ତିଷ୍ଠି ରହିପାରିନି। ଆପଣମାନେ ପୂର୍ବ ଇତିହାସ ମଧ୍ୟ ଦେଖ।
ଠିକ୍ କଥା, ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକ ଛାଡ଼ିଦେଲେ କୌଣସି ଆଞ୍ଚଳିକ ଦଳ ଚଳିପାରିବେ, ଠିକ୍ କଥା। ଆଉ ତମେ ତ ଏଇଭଳିଆ ଖାଇଲେ ଆଉ କିଏ ଚଳିବ ତା କ୍ଷେତ୍ର? ତମେ ତ ପୁରା ମାଠିଆ ସହିତ ପାଣି ବି ପିଇ ଦେଇଥିବ। ମାଠିଆ ଥିନେ ସିନା ସେ ବଞ୍ଚିବେ। ଆଉ ଦେଖୁନ, ଡାଲି, ଡାଲି ପରେ ଗହମ, ଗହମ ପରେ ଫେର ଚିନି ଆଉଛି କ'ଣ ଦେଖ। ଆଞ୍ଚଳିକ ଦଳ ଚଳିପାରିବେନି। ବିଜେପି ସରକାର ତମ ଗାଣ୍ଡିରେ ଚାଇନା ନେଇକି ନ ଫୁଟେଇବ, ମୋହନ ସରକାର କହିବ। ଦେଖୁଛ ନା କେମିତି ଉଚ୍ଛେଦ ଚାଲିଛି? ଯଦି ଯୋଉଠି ଯାହା ଘୋଟାଲା ଅଛି, ଏଇଭଳିଆ ଗହମ ପଇସା ସବୁ ଦେଇଦିଅ, ଫେରେଇ ଦିଅ, ଫେରେଇ ଦିଅ, ନଚେତ୍ ଏମିତି ବଜେଇବ ସେ ମୋହନ ସରକାର, ଡାଙ୍ଗ ଉଠେଇଲା ବେଳକୁ ମାଙ୍କଡ଼ ନାଚିବ, ଡାଙ୍ଗ ଉଠେଇଲା ବେଳକୁ ମାଙ୍କଡ଼ ନାଚିବ, ଡାଙ୍ଗ ଉଠେଇଲା ବେଳକୁ ମାଙ୍କଡ଼ ନାଚିବ।
इस सज्जन को
ବୁଝିଲ ନା ଦର୍ଶକ ବନ୍ଧୁ? ଭିଡ଼ିଓଟି କାହାରିକି ଆକ୍ଷେପ କରିକି ବନାଯାଉନି, ସତ ସାମ୍ନାକୁ ଆଣିବା, ଟିକେ ହସିବା, ଟିକେ ହସାଇବା। ଆଉ ମୋର ଯଦି ଆପଣ ମୋ ଭିଡ଼ିଓ ଟିକେ ଭଲ ଲାଗେ ନା, ଟିକେ ସେୟାର କରିବେ, ଆଉ ଟିକେ ଲାଇକ୍, ଆଉ ଗୋଟେ କମେଣ୍ଟ, ଗୋଟେ